ଘର ପୁରା ମେଲା ଅଛି, ଘର ଆଇଲେ ବନ୍ଧା ହବ।
ପେଟ୍ରୋଲ ପମ୍ପ ଯାଇଥିବା ତ। ସାଙ୍ଗେ ସାଙ୍ଗେ ଲେଫ୍ଟ କାଟି ନେଇକିରି ସିଆଡ଼େ ପଳେଇଯିବ, ରାଇଟ୍।
ଫାଇନାଲି ଏଇଟା ରେଲୱେ ଷ୍ଟେସନରେ ଆମେ ଅଛୁ। ତ ମା ବାପା ଘରେ ଏଇଟା ଯାଉଛୁଁ ଆଜିକା ଆଶ୍ରମ। ଖରାପ ବି ଲାଗୁଛେ, ନାଇଁ ଭଲ୍ ଲାଗ୍ବାକେ। ଆକ୍ଚୁଆଲି ମୋର୍ ବି ବହୁତ ଇଚ୍ଛା ଥିଲା ମୋର୍ ମା ବାପାଙ୍କ ସାଙ୍ଗେ ଯିବାର୍ ଲାଗି, କିନ୍ତୁ ଆମର୍ ପରିସ୍ଥିତି ହିଁ ଏନ୍ତା ଅଛେ ଯେ ମୁଇଁ ଯାଇ ନାଇଁ ପାରଲି। ସେଟା ମତେ ବହୁତ କଷ୍ଟ ଦଉଛେ। ମା ବାପାଙ୍କୁ ଏକଲା ଛାଡ଼ବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗବାର୍କେ, କିନ୍ତୁ କାଁ କର୍ମା, ଆଗୁଆ ହିଁ ଟିକେଟ୍ କାଟିଥିଲେ ସିନିୟର ସିଟିଜେନରେ, ତ ସେ ଯାଉଛନ୍, 2 ଦିନର ଲାଗି ଯିବେ, ଫେନି ପଳେଇ ଆସିବେ। ବହୁତ ଖରାପ ଲାଗୁଛି।
ନା, ମାନେ ବହୁତ ହି ମଜା ଲାଗ୍ସି ଆଜ୍ଞା। ଛୋଟ ଥିଲା ବେଳେ ତ ସବୁବେଳେ ଟ୍ରେନ୍ ଜର୍ଣ୍ଣିର ଲାଗି ମୁଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ଟ୍ରେନ୍ ଆହୁରି 20 ମିନିଟ୍ ଲେଟ୍ ଅଛେ, ତ ଏଇଟା ୱେଟିଂ କରିଛୁଁ। ଆମେ ଏଇଟା ଖରାରେ ଠିଆ ହେଇଛୁ। ଟ୍ରେନ୍ ବଗି ଆମରଟା ଯେନ୍ଟା ଅଛେ, ସର୍ଭା ଲାଷ୍ଟରେ ଯାଇକିନା ଅଛେ B6। ବେଲେ ଏଇଟା ପୁରା ଖରାରେ ଆମେ ଭାଜି ହମୁ। ଟ୍ରେନ୍ ଅବଶ୍ୟ ଆସବାକେ ହେଲାନ, ବାକି ମୋର୍ ମା ବାପା ଖରାରେ ହଇରାଣ ହେବେ ଚାଲି ଚାଲି। ମୋର୍ ମା ନାଇଁ ପାରବାର୍ କେ ଚାଲି। ଏଟା ମାନେ ହଇରାଣ, ମାନେ ଦେଖିପାରୁଥିବେ, ମାନେ ସିଟ୍ ଯାକ ଆମର ଇଫାଲେ ଯେନ୍ ଗରମ ହଉଛେ, ତ ଗରମରେ ମାନେ ସିଟ୍ ପୁରା ନିଆଁ ବାଗି ତାତି ହେଇଗଲାନ। ବର୍ତ୍ତମାନ 9:30, 9:45 ହେଲାନ। ଆଉ ଚାଲିକିନା ହେଲା ବେଲେ ପୁରାପୁରି ଇଏ ଲାଗି ଯାଉଛେ। ମୋର୍ ମା ବାପା ହେଟା ଚାଲି ଚାଲି ଆସୁଛନ୍। ମୋର୍ ମା ଚାଲି ନାଇଁ ପାରବାର୍ କେ ଖରାରେ ଧୀରେ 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 କେନ୍ତିକିନା ଯାଇକିନା ଫିରବେ ସୁରୁଖୁରୁରେ। ମତେ ବହୁତ ଟେନସନ୍ ଲାଗୁଛେ କେବଳ ମୋର୍ ମା ଲାଗି। ବାପା ହଇରାଣ ହେଇଯିବେ। କାଁ କରବେ, ଏଇଟା ଠିକ୍ ସମୟରେ ଟିକେଟଟା ନାଇଁ ମିଲଲା କାହାରି ଲାଗି। ସିନିୟର ସିଟିଜେନରେ ମାନେ ଯିବେ। ମୋର୍ ମା ଚାଲି ନାଇଁ ପାରବାକେ ବହୁତ ବହୁତ ଟେନସନ୍ ଲାଗୁଛି। ଫାଇନାଲି ଟ୍ରେନ୍ ମହାରାଜା ଆସିଲେନ। ମୋର୍ ମା ଏଇଟା ଖରାରେ ବଇଛନ୍, ଯେନ୍ ଗରମ ଯେ କହିବାର କଥା ନାଇଁ ସେ।
ଟ୍ରେନ୍ ଛିଡ଼ା ହେଇ ହେଇତେ 5 ମିନିଟ୍ ଲାଗିବ।
ହଁ, ଆସିଲା। S4, S5, S6।
ସବୁ ଆଗ ଲାଗିବ।
ହଁ।
ଏଇଠି ଲାଗିବ।
ଆମର୍ B6ଟା ପୁରା ଲାଷ୍ଟରେ ରହେଲା। ମୋ ମା ଯେନ ବସିଛନ୍ ହେନ ହିଁ ଲାଗବା। ଦେଖିକିନା ଚଢ଼ ମା।
49 ନମ୍ବର କେ ଯାଉ। ହଁ, ରାଇଟ୍।
ମା ବାପାଙ୍କୁ ଟ୍ରେନରେ ବସେଇ ସାରିଲିନ। ଏବେକା ଆମେ ଘରକେ ଯାଉଛେ, ମାନେ ସୋନପୁର, ବଲାଙ୍ଗୀର ଟୁ ସୋନପୁର। ତ I Hope ମା ବାପା ସବୁ କିଛି ମାନେ ଜିନିଷପତ୍ର ଠିକ୍ସେ ରଖିଥିବେ। ଭିତରେ ଏତେ ଭିଡ଼ ଥିଲା, ମୁଁ ମୋବାଇଲରେ ସୁଟ୍ ବି କରି ନା ପାରିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ମା ବାପା ଏକଲା ଯାଉଛନ୍। ଭଲସେ ଯିବେ, ଭଲସେ ଆସିବେ। ତ ମୁଇଁ ଆଗେ ଯାଏସି, ପାଣି ଟିକେ ପିଇମି। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା, ତ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରିନେବେ ଏମିତି ବହୁତ ଗୁଡ଼ିଏ ବ୍ଲଗ୍ ଦେଖିବା। ମିସ୍ you ମା ବାପା, ବହୁତ ବହୁତ ମନେ ପଡ଼ୁଛେ। ଜଲ୍ଦି ପଳେଇ ଆସ।